ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ବନତାରା ହାତୀ ସଂରକ୍ଷଣ ଏବଂ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଏହାର ବିଭିନ୍ନ ପଦକ୍ଷେପ ଘୋଷଣା କରିଛି। ବନତାରା ଭାରତ ଏବଂ ଅନ୍ତର୍ଜାତୀୟ ସ୍ତରରେ ହାତୀ ଯତ୍ନ, ମାହୁନ୍ତ ତାଲିମ, ସଂରକ୍ଷଣ ସମ୍ବନ୍ଧୀୟ ଜ୍ଞାନ ଆଦାନ ପ୍ରଦାନ ଏବଂ ମଣିଷ ହାତୀ ସଂଘର୍ଷ ହ୍ରାସ ଉପରେ କାର୍ଯ୍ୟ କରୁଛି। ବନତାରାରେ ଏବେ ୨୬୦ରୁ ଅଧିକ ଏସୀୟ ହାତୀଙ୍କ ଯତ୍ନ ନିଆଯାଉଛି। ବନତାରାର ଏହି ଯାତ୍ରାର ଆରମ୍ଭ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ପ୍ରଥମ ହାତୀ ଗୌରୀ ସହିତ ହୋଇଥିଲା। ସେବେଠାରୁ ଏହି ପଦକ୍ଷେପ ଲଗାତାର ଭାବରେ ଆଗକୁ ବଢ଼ିଛି। ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନ ଏବଂ ଏକ ସମ୍ମାନଜନକ ଜୀବନ ସୁନିଶ୍ଚିତ କରୁଛି। ବନତାରା ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ବନ ବିଭାଗ ସହିତ ମିଳିତ ସହଯୋଗରେ ଏକ ହାତୀ କଲ୍ୟାଣ ଆଉଟରିଚ୍ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ କରିଛି। ଏହି ପଦକ୍ଷେପରେ ୧୮୨ ହାତୀ ଏବଂ ୨୪୨ ମାହୁନ୍ତ ସାମିଲ ହୋଇଥିଲେ। ହାତୀମାନଙ୍କର ସ୍ୱାସ୍ଥ୍ୟ, ମାନବୀୟ ଉପାୟରେ ଯତ୍ନ, ପ୍ରାଥମିକ ଚିକିତ୍ସା ଏବଂ ସର୍ବୋତ୍ତମ ପ୍ରବନ୍ଧନ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଛି। ପଶୁ ଚିକିତ୍ସା ଏବଂ କଲ୍ୟାଣ କିଟ୍ ସହିତ ପୋଷଣ ସମ୍ବନ୍ଧୀୟ ସହାୟତା ମଧ୍ୟ ଉପଲବ୍ଧ କରାଯାଇଛି। ବନତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀ କହିଛନ୍ତି, ତାଙ୍କ ହୃଦୟରେ ଏବଂ ବନତାରାର ଯାତ୍ରାରେ ହାତୀମାନେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକ ହାତୀର ନିଜର ଏକ ଅନନ୍ୟ କାହାଣୀ ଅଛି। ପ୍ରତ୍ୟେକ ଉଦ୍ଧାର ସେମାନଙ୍କ ଯତ୍ନ ପ୍ରତି ବନତାରାର ଦାୟିତ୍ୱକୁ ପ୍ରତିଫଳିତ କରିଥାଏ। ଗୌରୀର ଉଦ୍ଧାର ସହିତ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ହାତୀ କଲ୍ୟାଣ, ସେମାନଙ୍କ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ସମର୍ଥନ, ଜ୍ଞାନ ଆଦାନ ପ୍ରଦାନ ଏବଂ ଭାରତ ତଥା ବିଶ୍ୱବ୍ୟାପୀ ସଂରକ୍ଷଣ ପ୍ରୟାସ ଯାଏଁ ବିସ୍ତାରିତ ହୋଇଛି। ବିଶ୍ୱ ହାତୀ ଦିବସରେ ଏହି ମହାନ ପ୍ରାଣୀଙ୍କ ସମ୍ମାନ କରିବା ସହିତ ସେମାନଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏକାଠି କାମ କରିବାରେ ବନତାରାର ପ୍ରତିବଦ୍ଧତାକୁ ଦୋହରାଉଛୁ।